ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀରେ ଜମୁଛି ପ୍ରଚାର। ଏହି ନିର୍ବାଚନ ମଣ୍ଡଳୀ ବିଜେଡିର ଗଡ଼ କୁହାଯାଉଥିବା ବେଳେ ପ୍ରଥମ ଥର ପାଇଁ ବିଜେଡି ଟିକେଟରେ ଜଣେ ମହିଳା ପ୍ରାର୍ଥୀ ଲଢୁଛନ୍ତି। ବିଜେଡି ବିଧାୟିକା ପ୍ରାର୍ଥୀ ସୁବାସିନୀ ଜେନାଙ୍କ ପାଇଁ ପ୍ରଚାର କରିଛନ୍ତି ଓଲିଉଡ ଅଭିନେତ୍ରୀ ପୁନମ। ବିଶାଳ ବାଇକ୍ ଶୋଭାଯାତ୍ରା ଓ ରୋଡ ଶୋରେ ବିଧାୟିକା ପ୍ରାର୍ଥୀ ସୁବାସିନୀ ଜେନା ଏବଂ ବିଜେଡି ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଯୋଗଦେଇ ଜନସାଧାରଣଙ୍କ ଆଶୀର୍ବାଦ ଲୋଡ଼ିଥିଲେ। ପାରୁଳିଆ ଶିବ ମନ୍ଦିରରୁ ବିରାଟ ବାଇକ୍ ଶୋଭାଯାତ୍ରା ବାହାରି ବଢ଼ାପାଳ ପର୍ଯ୍ୟନ୍ତ ଯାଇଥିଲେ। ରୋଡ ଶୋରେ ପ୍ରବଳ ଜନସମାଗମ ହୋଇଥିଲା।
ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବସ୍ତାବାସୀ, ବାଲିଆପାଳବାସୀ ବହୁତ ଭଲ ପାଉଛନ୍ତି। ଆପଣମାନେ ଦେଖୁଥିବେ, ଆଜି ଆମେ ଯେତେବେଳେ ରାଲିରେ ଯାଉଥିଲୁ, ମହିଳାମାନେ ସ୍ୱତଃପ୍ରବୃତ୍ତ ଭାବରେ ଘରୁ ବାହାରି ଆସୁଥିଲେ। ଏ ବିପୁଳ ଜନସମର୍ଥନ, ବିଶେଷ ଭାବରେ ମହିଳାମାନଙ୍କର ସମର୍ଥନ ଦେଖି ମୁଁ ଅଭିଭୂତ ହେଇଯାଉଥିଲି।